ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସଂସାରର ଅନ୍ନଦାତ୍ରୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ମା ଅନ୍ନପୂର୍ଣ୍ଣାଙ୍କ କୃପାରୁ ସଂସାରର ସମସ୍ତ ପ୍ରାଣୀ ଭୋଜନ ପାଉଛନ୍ତି। ଭଗବାନ ବିଷ୍ଣୁ ସୃଷ୍ଟିର ପାଳନକର୍ତ୍ତା ହୋଇଥିବା ବେଳେ ପ୍ରଭୁ ମହେଶ୍ୱର ମଧ୍ୟ ସଂସାରକୁ ନିଜ ପରିବାର ଭଳି ନିୟନ୍ତ୍ରଣ କରିଥାନ୍ତି। ସେହିଭଳି ଏହି ସୃଷ୍ଟି ରୂପକ ପରିବାରର ଗୃହସ୍ଥୀ ମା ଅନ୍ନପୂର୍ଣ୍ଣା ପରିଚାଳନା କରିଥାନ୍ତି। ମା ଅନ୍ନପୂର୍ଣ୍ଣାଙ୍କ ଉପାସନା କରିବା ଦ୍ୱାରା ସୁଖ, ସମୃଦ୍ଧି, ସମ୍ପନ୍ନତା ଏବଂ ସନ୍ତୋଷ ପ୍ରାପ୍ତି ହୋଇଥାଏ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ଜାତକରେ ଦରିଦ୍ର ଯୋଗ ଓ ଗୁରୁ ଚଣ୍ଡାଳ ଯୋଗ ଥିଲେ ମା ଅନ୍ନପୂର୍ଣ୍ଣାଙ୍କ ଉପାସନା ଅବଶ୍ୟ କରନ୍ତୁ। ଦରିଦ୍ରତା ଦୂର କରିବା ପାଇଁ ଏହି ଉପାୟରେ କରନ୍ତୁ ମା ଅନ୍ନପୂର୍ଣ୍ଣାଙ୍କ ପୂଜା। ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରତିଦିନ ନଚେତ୍ କେବଳ ଗୁରୁବାର ଦିନ ଅବଶ୍ୟ ପୂଜା କରନ୍ତୁ। ମାଙ୍କ ଫଟୋ ସମ୍ମୁଖରେ ଘିଅ ଦୀପ ଜାଳନ୍ତୁ। ତାପରେ ଭୋଗ ଲଗାନ୍ତୁ। କିନ୍ତୁ ଏହା ଧ୍ୟାନ ରଖିବେ କି ମାଙ୍କ ନିକଟରେ ଭୋଗ ଲଗାଇବା ପୂର୍ବରୁ ଘରର କୌଣସି ସଦସ୍ୟ ଯେପରି ଭୋଜନ ଗ୍ରହଣ କରିନଥିବେ। ଏହାପରେ ମାଙ୍କ ନିକଟରେ ଅର୍ପଣ କରିଥିବା ଭୋଗକୁ ପ୍ରସାଦ ରୂପେ ଗ୍ରହଣ କରନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କ ପୂଜା ସମୟରେ ଏହିସବୁ ଦିଗର ଧ୍ୟାନ ରଖନ୍ତୁ। ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରାତଃ କାଳରେ ଏବଂ ସନ୍ଧ୍ୟା ସମୟରେ ପୂଜା କରିବା ଉଚିତ। ପୂଜା ସମୟରେ ଧଳା, ନାଲି ଏବଂ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ପୂଜା ସମୟରେ ମାଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ଏହିପରି ଭାବରେ ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କଲେ ଦରିଦ୍ରତା ଦୂର ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।